ଶୀତ ଦିନରେ ସବୁଠାରୁ ମଜାଦାର କଥା କ'ଣ ଜାଣନ୍ତି? ଶୋଇବା। ଆଉ ସାଙ୍ଗରେ ଯଦି ବ୍ଲାଙ୍କେଟ୍ ବା କମଳ ଥାଏ, ତାହେଲେ କହିବାକୁ ଆଉ କିଛି ନଥାଏ। ବାସ୍, ବ୍ଲାଙ୍କେଟ୍ ଧରନ୍ତୁ ଆଉ ଘୋଡ଼େଇ ଘାଡ଼େଇ ହେଇ ଶୋଇଯାଆନ୍ତୁ। ଯଦି ସେ ବ୍ଲାଙ୍କେଟ୍ ମଇଳା ଥାଏ, ଗନ୍ଧ ହେଉଥାଏ, ତାହେଲେ ଶୋଇବାର ମଜା ପୁରା ଖରାପ ହେଇଯାଏ।
ମାମା, ଏଇଟା ଗନ୍ଧୁଛି, ମୁଁ ଘୋଡ଼େଇ ହେବିନି।
ଏସବୁ ଆପଣ କେବେ ନୋଟିସ୍ କରିଛନ୍ତି? ନମସ୍କାର ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ଆସନ୍ତୁ କିଛି ନୂଆ ଶିଖିବା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଶୀତଦିନ ସରି ଆସିଲାଣି, ଏଥର ସମୟ ବ୍ଲାଙ୍କେଟ୍ ସବୁ ସାଇତି ରଖିବାର। ଇଚ୍ଛା ତ ହୁଏ ସମସ୍ତଙ୍କର ଧୋଇଦେବା ପାଇଁ, ହେଲେ ଏତେ ମୋଟା ମୋଟା କମଳକୁ ଦେଖି ସବୁ ଇଚ୍ଛା ମରିଯାଏ, ବଳ ବି ସେଇଠି ଖତମ ହେଇଯାଏ। ହୁଏ ନା? ସମସ୍ତେ ଡ୍ରାଏ ୱାଶ୍କୁ ଦେଇପାରନ୍ତିନି। ଏମିତି ବହୁତ ଏରିଆ ଅଛି ଯେଉଁଠି ଆଖପାଖରେ ଡ୍ରାଏ ୱାଶ୍ ନାହିଁ। ଦେଇ ବି ଦେଲେ କ'ଣ ହୁଏ? ୱାଶ୍ ତ ହେଇଯାଏ, ହେଲେ ଅଏଲ୍ ଛାଡ଼େନି। ଶୀତ ଦିନରେ ସମସ୍ତେ ଅଏଲ୍ ବା ଅଏଲି କ୍ରିମ୍ ଦେହରେ ଲଗାନ୍ତି। ସେ ଅଏଲ୍ ସବୁ ଦେହରେ ଅଧା ତ ବ୍ଲାଙ୍କେଟ୍ରେ ଅଧା ଲାଗେ, ଯାହା ସବୁ ଧୀରେ ଧୀରେ ଅଜୀବ ଟାଇପ୍ର ସ୍ମେଲ୍ ହୁଏ। ହେଲେ ଆମ ପାଖରେ ଉପାୟ କିଛି ନଥାଏ। ତେବେ ଆସନ୍ତୁ, ସେଇ ମୋଟା ମୋଟା ବ୍ଲାଙ୍କେଟ୍କୁ ନିଜ ହାତରେ କେମିତି ଧୋଇପାରିବେ ସେ ପ୍ରୋସେସ୍ ବତେଇବି। କାହାର ବି ହେଲ୍ପ ଦରକାର ପଡ଼ିବନି, ଆପଣ ଏକା ଧୋଇକି ଶୁଖେଇ ପାରିବେ। ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟିଏ ବଡ଼ ଟପ୍ରେ ପାଣି ଭରି ଦିଅନ୍ତୁ। ସେଥିରେ ମିଶାନ୍ତୁ ଲିକ୍ୱିଡ଼ ଡିଟର୍ଜେଣ୍ଟ। ଡିଟର୍ଜେଣ୍ଟ କହୁଛି ଯେତେବେଳେ, ଡିଟର୍ଜେଣ୍ଟ ପାଉଡ଼ର ମୋଟେ ୟୁଜ୍ କରିବେନି, କାରଣ ଡିଟର୍ଜେଣ୍ଟ ପାଉଡ଼ରରେ ଖଦଡ଼ କଣିକା ଥାଏ, ବେଳେବେଳେ ସେଗୁଡ଼ା ଖୋଲି ନଥାଏ ଓ ଆମ ବ୍ଲାଙ୍କେଟ୍ର ତୁଳା ଭିତରେ ଫସିଯାଏ। ସେଥିପାଇଁ ଆପଣ କେବଳ ଲିକ୍ୱିଡ଼ ୟୁଜ୍ କରିବେ। ଭଲ ଭାବରେ ଗୋଳେଇ ବ୍ଲାଙ୍କେଟ୍କୁ ସେଥିରେ ବୁଡ଼େଇ ଦିଅନ୍ତୁ। 2-4 ଘଣ୍ଟା ଭିଜେଇ ରଖିଦିଅନ୍ତୁ। ତାପରେ ହାତରେ ତ ଟେକି ହେବନି, ଗୋଡ଼ ସାହାଯ୍ୟରେ ଭଲ ଭାବରେ ଚକଟି ଦିଅନ୍ତୁ। ଦେଖୁଛନ୍ତି ନା ଏ ମଇଳା ପାଣି ସବୁ? ମୋର ଇଏ ବ୍ଲାଙ୍କେଟ୍ ପ୍ରତିବର୍ଷ ଡ୍ରାଏ ୱାଶ୍କୁ ଯାଏ, ତାପରେ ବି ଏ ମଇଳା ପାଣିକୁ ଦେଖନ୍ତୁ। ଏଥର ସବୁ ମଇଳା ପାଣି ବାହାରିବା ପର୍ଯ୍ୟନ୍ତ 4-5 ଥର କରି ଭଲ ଭାବରେ ଧୋଇ ଦିଅନ୍ତୁ। କ'ଣ ଭାବୁଛନ୍ତି, ଧୋଇ ତ ଦେଲେ, ଏଥର ଚିପୁଡ଼ିବେ କେମିତି? ସେଇଆ ନା? ଆଣନ୍ତୁ ଗୋଟିଏ କିଚେନ୍ ଟୁଲ୍। ଆମ ଘରେ ୟାକୁ ପିଠା ପାତିଆ କହନ୍ତି। ଆପଣ ଏଇଟାକୁ କ'ଣ କହନ୍ତି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏଇ ପିଠା ପାତିଆକୁ ଗୋଟିଏ ଖାଲି ବାଲ୍ଟି ଉପରେ ରଖିଦିଅନ୍ତୁ। ତାପରେ ଧୀରେ ଧୀରେ ବ୍ଲାଙ୍କେଟକୁ ତା ଉପରେ ଥୋଇ ଦିଅନ୍ତୁ। ଘଣ୍ଟାଏ ଅଧଘଣ୍ଟା ଏମିତି ଛାଡ଼ି ଦିଅନ୍ତୁ। ଦେଖିବେ ବ୍ଲାଙ୍କେଟରୁ ସବୁ ପାଣି ନିଗିଡ଼ିଯିବ। ଏଥର କୌଣସି ମୋଟା ଟାୱେଲ୍ ୟା ମୋଟା କଟନ୍ ଉପରେ ରଖିଦିଅନ୍ତୁ। ଯାହା ବି ବଳକା ପାଣି ଥିବ ତା ସବୁ ଇଏ କଟନ୍ ଶୋଷି ନେବ। ଏଥର ବ୍ଲାଙ୍କେଟ୍ ପୁରା ହାଲକା ହେଇଯାଇଛି। ମଏଶ୍ଚର ତ ଅଛି, ହେଲେ ପାଣି ମୋଟେ ନାହିଁ। ଏଥର ତାରରେ ଶୁଖେଇ ଦିଅନ୍ତୁ। ଦେଖନ୍ତୁ, ରଙ୍ଗ ବି ଚେଞ୍ଜ ହେଇଯାଇଛି ଆଉ ବାସ୍ନା ବି ଖୁବ୍ ଭଲ ହେଉଛି। ଭଲ ଭାବରେ ଖରା ଖାଇଗଲା ପରେ ବ୍ଲାଙ୍କେଟକୁ ବ୍ଲାଙ୍କେଟ୍ ବକ୍ସ ନହେଲେ ବଡ଼ ବଡ଼ ଟ୍ରଲି ସୁଟକେସ୍ରେ ରଖିଦିଅନ୍ତୁ। ଇଏ ଟ୍ରଲି ସୁଟକେସ୍ ପ୍ରାୟ ସବୁ ଘରେ ଥାଏ। ଆମେ କୁଆଡ଼େ ବାହାରକୁ ଗଲେ ଏସବୁ ୟୁଜ୍ କରୁ, ବାକି ଟାଇମ୍ ଇଏ ଖାଲି ପଡ଼ିଥାଏ। ଏସବୁକୁ ଆପଣ ଏମିତି ବି ୟୁଜ୍ କରିପାରିବେ। ନେକ୍ସଟ ଶୀତ ଦିନ ଆସିଲେ ବ୍ଲାଙ୍କେଟ୍ ବାହାର କରି ଆରାମସେ ୟୁଜ୍ କରନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ମୋ ଆଇଡ଼ିଆ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଆଦୌ ଭୁଲିବେନି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଭିଡ଼ିଓ ୟା ଫଟୋ ମୋ ସହିତ ସେୟାର କରିବାକୁ, ତାହେଲେ ମୋତେ ମେଲ୍ କରିପାରିବେ, ଯାହା ସବୁ ମୁଁ ମୋ ଭିଡ଼ିଓରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। Thank you for watching video. Take care and bye bye.